ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯାହାକି ମୁଁ ପହଞ୍ଚି ଯାଇଛି ଯାଜପୁରର ଜିଲ୍ଲା ମହୋତ୍ସବରେ। ଆପଣମାନଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆହୁରି ମଧ୍ୟ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଦେବି, ଯାଜପୁରର ଜିଲ୍ଲା ମହୋତ୍ସବ କିପରି ଚାଲିଛି ଏବଂ କେତେ ତାରିଖ ପର୍ଯ୍ୟନ୍ତ ଚାଲିବ, ଲାଷ୍ଟ ଡେ କେବେ ଅଛି ଏବଂ ଆହୁରି ମଧ୍ୟ ବହୁତ କିଛି ଇନଫର୍ମେସନ୍ ଏଇ ଭିଡ଼ିଓରୁ ଆପଣ ପାଇବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ବର୍ତ୍ତମାନ ଆପଣ ଯେମିତିକି ଭିଜୁଆଲ୍ ଦେଖୁଛନ୍ତି, ଇଏ ହେଉଛି ଯାଜପୁରର ଭିଜୁଆଲ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ଆପଣମାନେ ସମସ୍ତେ ଜାଣିଥିବେ ଅଲ୍ ଓଡ଼ିଶାରେ କେତେ ଦିନ ହେବ ଯେ କି ଜିଲ୍ଲା ମହୋତ୍ସବ, ବିଭିନ୍ନ ଜିଲ୍ଲାରେ ଜିଲ୍ଲା ମହୋତ୍ସବ ପାଳନ କରାଯାଉଛି। ଏଇ ଯେଉଁ ଜିଲ୍ଲା ମହୋତ୍ସବ ପାଳନ କରାଯାଉଛି, ଏଥିରେ ଗୋଟିଏ ଭଲ ଜିନିଷ ଆପଣ ଦେଖିବାକୁ ପାଇବେ, ଯାହାକି ବିଭିନ୍ନ ପ୍ରକାର ଜିନିଷ ଆପଣ ଛୁଞ୍ଚି ଠାରୁ ଆରମ୍ଭ କରି ବଡ଼ ବଡ଼ ଗାଡ଼ି ପର୍ଯ୍ୟନ୍ତ ଯେଉଁ ଜିନିଷ କୁହାଯାଏ, କପଡ଼ା ଲତା, ଘର ସରଞ୍ଜାମ, ଯାହା ବି ଆପଣ ଚାହିଁବେ, ଏଇ ଯେଉଁ ଆପଣ ଦେଖୁଛନ୍ତି ଜିଲ୍ଲା ମହୋତ୍ସବରେ ଆପଣ ପାଇପାରିବେ। ଯେମିତିକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି, ଇଏ ହେଉଛି ଟ୍ରାକ୍ଟର। ଏଠି ସବୁ ଯନ୍ତ୍ରପାତି, କୃଷି ଯନ୍ତ୍ରପାତିର ଏଠି ମେଳା ଲାଗିଛି। ଆହୁରି ମଧ୍ୟ ଆଗକୁ ଆଗକୁ ମୁଁ ନେଇକି ଯିବି ଆପଣଙ୍କୁ, ବିଭିନ୍ନ ଯେଉଁ ସବୁ ମେଳା ଲାଗିଛି ସେ ମେଳାକୁ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି, ଆପଣ ଦେଖିଲେ ଜାଣିପାରିବେ। ଇଏ ହେଉଛି ଦିନ ସମୟର ଦୃଶ୍ୟ। ଏଇଠି ମଧ୍ୟ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, 8 ତାରିଖରୁ ଜିଲ୍ଲା ମହୋତ୍ସବ ଆରମ୍ଭ ହୋଇଯାଇଛି। ଏଇ ଜିଲ୍ଲା ମହୋତ୍ସବଟି 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତାକାଲି ହେଉଛି ତା'ର ଲାଷ୍ଟ ଡେଟ୍ ରହିଛି। ଆପଣ ଯଦି ଏ ପର୍ଯ୍ୟନ୍ତ ଜିଲ୍ଲା ମହୋତ୍ସବକୁ ଯାଇନାହାନ୍ତି, ମୁଁ ତ ଆପଣମାନଙ୍କୁ କହିବି ନିଶ୍ଚୟ ଯାଆନ୍ତୁ, କିଛି ତ ନଲେଜ ଗେନ୍ କରିକି ଆସିବେ। ଆଗାମୀ ଦିନରେ ଆପଣମାନଙ୍କ ଭିତରୁ ଯଦି କେହି ବିଜନେସ୍ ଓରିଏଣ୍ଟେଡ଼ ଅଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଆଇଡ଼ିଆ ମଧ୍ୟ ନେଇପାରିବେ, କି ପ୍ରକାର ବିଜନେସ୍ ଆଗକୁ କରିପାରିବେ। କାରଣ ବହୁତ ବିଜନେସମ୍ୟାନ୍, ଇଣ୍ଡିପେଣ୍ଡେଣ୍ଟ ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଷ୍ଟଲ୍ ଏଠି ଲଗେଇଛନ୍ତି। ଆପଣ ଦେଖିପାରୁଥିବେ ପଲ୍ଲୀଶ୍ରୀ ମେଳାର ଇଏ ହେଉଛି ଗେଟ୍। ପଲ୍ଲୀଶ୍ରୀ ମେଳାର ଯେଉଁ ରହିଛି ତା ଭିତରକୁ ମଧ୍ୟ ମୁଁ ଆପଣଙ୍କୁ ନେବି। ବର୍ତ୍ତମାନ ଦେଖିପାରୁଥିବେ ସିକ୍ୟୁରିଟି ସିଷ୍ଟମ୍ ଏଠି ପୁରା ଫୁଲ୍ ଟାଇଟ୍ ରହିଛି, ଯାହାକି ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ ସଜା ହେଇଛି। ତାର ସାଜସଜ୍ଜା ଯଦି ଦେଖିବେ, ଆପଣଙ୍କ ମନକୁ ମୋହି ନେବ। ଆପଣଙ୍କୁ ଯେମିତିକି ମୁଁ ଢେଙ୍କାନାଳରେ ଦେଖେଇଥିଲି ପଲ୍ଲୀଶ୍ରୀ ମେଳା, ସେଠି ଆପଣ ଦେଖିଥିବେ ଯେମିତି ପ୍ରାୟ ସେମ୍ ଟୁ ସେମ୍ ଏଠି ଆପଣ ଆଚାର ଠାରୁ ଆରମ୍ଭ କରି ଆପଣ ଦେଖିପାରୁଥିବେ ହାତ ତିଆରି ବିଭିନ୍ନ ଜିନିଷ। ଏଠି ଯେଉଁମାନେ ଅଛନ୍ତି ଲୋକମାନେ ତାଙ୍କର ଷ୍ଟଲ୍ ଏଠି ଲଗେଇଛନ୍ତି। ବେଡ଼ସିଟ୍, ଶାଢ଼ୀ ଆଉ କ୍ୟାଣ୍ଡେଲ୍, ବିଭିନ୍ନ ପ୍ରକାରର ଜିନିଷ, ହାତରେ ତିଆରି କରୁଥିବା ଜିନିଷକୁ ମଧ୍ୟ ସେମାନେ ଏଇ ପଲ୍ଲୀଶ୍ରୀ ମେଳାକୁ ନେଇକି ଆସିଛନ୍ତି, ସେମାନଙ୍କର ଷ୍ଟଲ୍ ଲଗେଇଛନ୍ତି। ଆଉ ଏ ମେଳାକୁ ଖାଲି ଯାଜପୁର ଜିଲ୍ଲାର ଲୋକମାନେ ନୁହନ୍ତି, ଯାଜପୁର ଜିଲ୍ଲାକୁ ଲାଗିଥିବା ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଆହୁରି ମଧ୍ୟ କେନ୍ଦ୍ରାପଡ଼ା ଅଞ୍ଚଳରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଏଠି ବ୍ୟବସ୍ଥା କରାଯାଇଛି ଯେ କି ଲୋକମାନଙ୍କୁ ଯେପରି କିଛି ଅସୁବିଧା ନ ହେବ, ମେଳାକୁ ସେମାନେ ଆସିକି ଉପଭୋଗ କରିପାରିବେ ଏବଂ ସେମାନେ ଯାହା ଚାହିଁବେ ଜିନିଷ ଏଇଠୁ ମଧ୍ୟ କିଣିକି ନେଇପାରିବେ। ସେଥିପାଇଁ ଖୁବ୍ ସୁନ୍ଦର ବ୍ୟବସ୍ଥା କରାଯାଇଛି ଯାଜପୁରର ଜିଲ୍ଲା ପ୍ରଶାସନ ତରଫରୁ। ଆପଣମାନଙ୍କୁ ଯେଉଁ ଭିଜୁଆଲ୍ ମୁଁ ଦେଖୁଛି, ହେଉଛି ଦିନ ସମୟର ଦୃଶ୍ୟ, ଯେତେବେଳେ କି ସକାଳ ସମୟରେ, ଦିନ ସମୟରେ ଲୋକମାନେ ଏତେ ଆସିନଥାନ୍ତି। ଆପଣମାନଙ୍କୁ କ୍ଲିଅର ଭିଜୁଆଲ୍ ମିଳିପାରିବ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିଥାଏ ଫାଙ୍କା ସମୟରେ ହିଁ ଭିଡ଼ିଓ ସୁଟ୍ କରିବା ପାଇଁ। ସେଥିପାଇଁ ଆପଣ ଦେଖିପାରୁଥିବେ ଲୋକ ଗହଳି ବର୍ତ୍ତମାନ ଯଦିଓ ନାହିଁ। ଆଉ ଦେଖନ୍ତୁ, ହାତରେ ତିଆରି ଗଣେଶ ମୂର୍ତ୍ତି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲ ଦାନି ସବୁ ରହିଛି, ବିଭିନ୍ନ ପ୍ରକାର ଫୁଲ, ଏମିତିକି ଆପଣ ଦେଖିପାରୁଥିବେ ଝୁଡ଼ି ସବୁ ରହିଛି, ଆଚାର ଷ୍ଟଲ୍ ମଧ୍ୟ ଲାଗିଛି, କାଗଜ କାମ ହେଇଛି। ଦେଖନ୍ତୁ, କାଗଜରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ଏଇଭଳି ବହୁତ ଜିନିଷ ଆପଣ ପାଇପାରିବେ। ଯେମିତିକି ଦେଖନ୍ତୁ, ଚେୟାର ଠାରୁ ଆରମ୍ଭ କରି ଫୁଲ ଚାଙ୍ଗୁଡ଼ି, ଆରାମ ଚେୟାର ଆପଣ ଦେଖିପାରୁଥିବେ। ଆହୁରି ତା ସହିତ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି ବିଭିନ୍ନ ପ୍ରକାର ଫଟୋକୁ କିପରି ଲାମିନେସନ୍ କରି ସୁନ୍ଦର ଭାବରେ ସେଠି ତାକୁ ନିର୍ମାଣ କରିକି ଆଣିଛନ୍ତି, ଷ୍ଟଲ୍ ଲଗେଇଛନ୍ତି, ଆପଣ ଦେଖିପାରୁଥିବେ। ନୟାଗଡ଼ ଛେନାପୋଡ଼ ବି ମଧ୍ୟ ଏଠି ବିକ୍ରି ହେଉଛି। ଆଉ ନୟାଗଡ଼ ଛେନାପୋଡ଼ ବହୁତ ଫେମସ୍, ଆପଣମାନେ ଜାଣିଥିବେ। ଆଉ ଖାଇବା ପାଇଁ ମଧ୍ୟ ବିଭିନ୍ନ ଷ୍ଟଲ୍ ଲାଗିଛି, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଯେ ଯଦି ବି ଆପଣ ଯାଇନାହାନ୍ତି, ତାହେଲେ କାଲି ନିଶ୍ଚୟ ଯାଆନ୍ତୁ, କାଲି ଲାଷ୍ଟ ଡେଟ୍ ରହିଛି। ଆପଣ ଦେଖିପାରୁଥିବେ ସାଇକେଲକୁ କେତେ ସୁନ୍ଦର ଭାବରେ ଏଠି ଗୋଟେ ସଜେଇ ଦିଆଯାଇଛି, ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଆଟ୍ରାକ୍ସନ୍ ମଧ୍ୟ କରିବ। ଆଉ ବିଭିନ୍ନ ପ୍ରକାର ଆପଣ ଖାଦ୍ୟ ସାମଗ୍ରୀ ମଧ୍ୟ ଏଠି ବିକ୍ରି କରାଯାଉଛି, ଆପଣ ମଧ୍ୟ ତାର ଆନନ୍ଦ ଏଠି ଉଠେଇ ପାରିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଜିଲ୍ଲା ମହୋତ୍ସବର ଆଉ ଗୋଟିଏ ବିଶେଷତ୍ୱ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଠି ସନ୍ଧ୍ୟା ସମୟରେ ନାଚ ଗୀତର ପ୍ରୋଗ୍ରାମ ମଧ୍ୟ ହେଉଛି।
ଯାହାକି ବମ୍ବେରୁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ନାମୀ ଦାମୀ ଆର୍ଟିଷ୍ଟ ମାନେ ଆସୁଛନ୍ତି। ଆପଣଙ୍କୁ ଦୂରରୁ ଭିଜୁଆଲ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ଆପଣଙ୍କୁ ଯେମିତି ଲାଗିବ ଗୋଟେ ଫିଲ୍ମ ସୁଟିଂ ଚାଲିଛି ଏଠି। ବଡ଼ ବଡ଼ କ୍ରେନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଯାଜପୁର ଜିଲ୍ଲା ମହୋତ୍ସବ ଏଠି ଲେଖାଯାଇଛି 2023। ଏବଂ ପାରିପାର୍ଶ୍ୱିକ ପରିବେଶକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି, କେତେ ବଡ଼ ଏରିଆରେ ଏ କାମ କରାଯାଇଛି। ଆଉ ଏଠି ତ ସିକ୍ୟୁରିଟି ବହୁତ ଟାଇଟ୍ ରଖାଯାଇଛି। ଏଠି ମୁଁ କହିଦେବା ପାଇଁ ଚାହିଁବି, ଯେଉଁଟାକି ଦର୍ଶକମାନଙ୍କର ଗ୍ୟାଲେରୀ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଲୋକମାନଙ୍କର ବସିବା ପାଇଁ ସୁନ୍ଦର ବ୍ୟବସ୍ଥା ହେଇଛି, ଆପଣ ଦେଖିପାରୁଥିବେ, ଯାହାକି ହଜାର ହଜାର ଲୋକମାନେ ମଧ୍ୟ ଆସୁଛନ୍ତି ସନ୍ଧ୍ୟା ସମୟରେ। ଏଇ ଯେଉଁ ନାଚ ଗୀତ ଯେଉଁ ପ୍ରୋଗ୍ରାମ ହେଉଛି, ତାର ଆନନ୍ଦ ମଧ୍ୟ ନେଉଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ଦୂରରୁ ଆପଣଙ୍କୁ ଷ୍ଟେଜ୍ ମୁଁ ଦେଖେଇଛି। ବର୍ତ୍ତମାନ ଆପଣଙ୍କୁ ଯେଉଁ ଦୃଶ୍ୟ ମୁଁ ଦେଖେଇଛି, ଏଇଟା ହେଉଛି ସବୁଠାରୁ ଏଇ ଯେଉଁ ଯାଜପୁର ଜିଲ୍ଲା ମହୋତ୍ସବର ସବୁଠାରୁ ମେନ୍ ଆଟ୍ରାକ୍ସନ୍ ରହିଛି ଏଇ ସ୍ଥାନଟି, ଯାହାକି ଲୋକମାନେ ସନ୍ଧ୍ୟା ସମୟରେ ଆସୁଛନ୍ତି। ବିଭିନ୍ନ ପ୍ରକାର ଯେଉଁ ନାଚ ଗୀତ ପ୍ରୋଗ୍ରାମ ହେଉଛି, ତାହାକୁ ଏଠାରେ ବସିକି ସେମାନେ ଉପଭୋଗ କରୁଛନ୍ତି। ମୁମ୍ବାଇରୁ ଯେଉଁ ଆର୍ଟିଷ୍ଟମାନେ ଆସୁଛନ୍ତି, ସେମାନଙ୍କର ପ୍ରୋଗ୍ରାମକୁ ସେମାନେ ଦେଖୁଛନ୍ତି। ତ ଆପଣ ଦେଖିପାରୁଥିବେ କେତେ ବିଶାଳ ଷ୍ଟେଜ୍ ହେଇଛି। ଆପଣଙ୍କୁ ବହୁତ ଛୋଟ ଦେଖାଯାଉଥିବ। ବହୁତ ଦୂର ପର୍ଯ୍ୟନ୍ତ ଲୋକମାନଙ୍କର ବସିବାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଦୁଇଟି କ୍ରେନ୍ ଲାଗିଛି ଆଉ ସେ କ୍ରେନ୍ରେ ଝୁଲୁଛି, ଲେଖାଯାଇଛି ଯାଜପୁର ମହୋତ୍ସବ 2023। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଯାଜପୁର ମଧ୍ୟ ଦେଇ ବୈତରଣୀ ନଦୀ ପ୍ରବାହିତ ହୋଇଛି। ଇଏ ହେଉଛି ଯେଉଁ ସ୍ଥାନଟି ଦେଖାଉଛି, ବୈତରଣୀ ନଦୀର ଭିତର ସାଇଡ଼କୁ। ଏଇ ଯେଉଁ ରୋଡ଼ଟି ଆପଣ ଦେଖୁଛନ୍ତି, ବୈତରଣୀ ନଦୀର ନଦୀବନ୍ଧ, ତାର ଭିତର ସାଇଡ଼କୁ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି। ଆପଣ ଦେଖିପାରୁଥିବେ କେତେ ବିଶାଳ ଷ୍ଟେଜ୍ ବନ୍ଧାଯାଇଛି। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, କିଛି ଆର୍ଟିଷ୍ଟ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। ରାତିରେ ଯେଉଁ ପ୍ରୋଗ୍ରାମ ହେବ, ଯେଉଁ ନାଚ ହେବ, ଡ୍ୟାନ୍ସ ପ୍ରୋଗ୍ରାମ ହେବ, ସେଥିପାଇଁ ସେ ମଧ୍ୟ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ଆଉ ଗୋଟେ ଜିନିଷ ମଧ୍ୟ ମୁଁ ସେଠି ଲକ୍ଷ୍ୟ କରିଥିଲି, ଯେଉଁମାନେ ବି ଏଇ ଯାଜପୁର ମହୋତ୍ସବକୁ ଆସୁଥିଲେ, ଜିଲ୍ଲା ମହୋତ୍ସବକୁ ଆସୁଥିଲେ, ସେମାନେ କୁସୁମାରେ ଯେଉଁ ଗୋଟେ ପାର୍କ ଅଛି, ସେଠିକି ମଧ୍ୟ ବୁଲିବା ପାଇଁ ସେମାନଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ସେମାନେ ବହୁତ ଲୋକ ମଧ୍ୟ ଯାଇଥିଲେ। ମୁଁ ବି ମଧ୍ୟ ସେମାନଙ୍କ ଠାରୁ ଶୁଣିକି କୁସୁମା ପର୍ଯ୍ୟନ୍ତ ଯାଇଥିଲି। ସେଠି ମାର୍ଚ୍ଚ 31 ପର୍ଯ୍ୟନ୍ତ କୁସୁମାକୁ ବର୍ତ୍ତମାନ ବନ୍ଦ କରାଯାଇଛି। ତେଣୁ ଯେଉଁ ଦର୍ଶକମାନେ ଯାଜପୁର ମହୋତ୍ସବକୁ ଆସିଥିଲେ, ସେମାନେ କୁସୁମା ପାର୍କକୁ ଯିବାର ଯେଉଁ ମଜା ନେବାର ସେଇଟାକୁ ସେମାନେ ମିସ୍ କରିଛନ୍ତି, କାରଣ ମାର୍ଚ୍ଚ 31 ପର୍ଯ୍ୟନ୍ତ ବର୍ତ୍ତମାନ କୁସୁମା ପାର୍କକୁ ବନ୍ଦ କରିଦିଆଯାଇଛି। ଏଇଠି ବୋଟିଂ ଫ୍ୟାସିଲିଟିଜ୍ ରହିଛି, ସବୁଠାରୁ ବଡ଼ ଆମ୍ୟୁଜମେଣ୍ଟ ପ୍ଲେସ୍ ଯାଜପୁରର। ବହୁତ ଲୋକ ଏଠିକି ଆସୁଛନ୍ତି, ଆପଣ ଦେଖିପାରୁଥିବେ, ଫେରିକି ମଧ୍ୟ ଯାଉଛନ୍ତି। ଆଉ ମୁଁ ବି ଟ୍ରାଏ କରିଥିଲି ଯେ କି ସେଠିକୁ ଯିବା ପାଇଁ। ଲୋକମାନଙ୍କ ଠାରୁ ଯେତେବେଳେ ଫିଡ଼ବ୍ୟାକ୍ ନେଇଥିଲି, ସେମାନେ ମଧ୍ୟ କହିଥିଲେ ଯେ କି କୁସୁମା ପ୍ଲେସ୍ଟା ବହୁତ ବଢ଼ିଆ ପ୍ଲେସ୍। ଆଉ ମୁଁ ସେଠିକି ମଧ୍ୟ ଯାଇଥିଲି, କିନ୍ତୁ ସେଠି ଯେହେତୁ ପାର୍କ ବନ୍ଦ ଥିଲା, ତେଣୁ ଲୋକମାନେ ମଧ୍ୟ ଫେରିଥିଲେ ଆଉ ମୋତେ ବି ମଧ୍ୟ ଫେରିବାକୁ ପଡ଼ିଥିଲା। ଆଉ ବାହାରୁ କିଛିଟା ଦୃଶ୍ୟ ମଧ୍ୟ ମୁଁ କ୍ୟାପଚର୍ କରିଥିଲି ଆପଣମାନଙ୍କ ପାଇଁ। ତାର ଭିଜୁଆଲ୍ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି। ନେକ୍ସଟ ଟାଇମ୍ ଯେବେ ଯାଜପୁର ଯିବି, ନିଶ୍ଚିତ ଭାବରେ କୁସୁମର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ବନେଇବି। ତ ବାହାରୁ ଯାହା ଭିଜୁଆଲ୍ ମୁଁ ନେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଏଇ ସ୍ଥାନଟି। ଏଠି ୱାଟର ବୋଟିଂ ସିଷ୍ଟମ୍ ରହିଛି, ଲୋକମାନେ ଏଠି ବୋଟିଂ ମଧ୍ୟ କରିପାରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ବନ୍ଦ ଅଛି, ତାହାର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖିପାରୁନଥିବେ। ବାହାରୁ ମୁଁ କିଛିଟା ଭିଜୁଆଲ୍ ନେଇଛି, ଯାହାକି ଭିତରର ଦୃଶ୍ୟ। ଆଉ ଆପଣ ଚାହିଁଲେ ମଧ୍ୟ ବାହାରୁ ଏମିତି ବୁଲିକି ଆସିପାରିବେ, ଦେଖିକି ଆସିପାରିବେ। କିନ୍ତୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପଣ କୁସୁମାର ପାର୍କ ଭିତରକୁ ଯାଇପାରିବେ ନାହିଁ। ବର୍ତ୍ତମାନ ତା ଭିତରେ କିଛି କାମ ଚାଲୁଛି। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓ।